କଟକଠାରେ 87ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶା ପୋଲିସର ରାଜ୍ୟସ୍ତରୀୟ 87ତମ ପ୍ରତିଷ୍ଠା ଦିବସ ଆଜି ଷଷ୍ଠ ବାଟାଲିୟନ କଟକଠାରେ ପାଳନ କରାଯାଇଅଛି। ଏହି ଅବସରରେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବସଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଫଳ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡିଜିପି ପ୍ରଥମେ ଶହୀଦ ପୋଲିସ କର୍ମଚାରୀ ଏବଂ କୋଭିଡ ବିରୁଦ୍ଧରେ ଲଢ଼େଇ କରି ପ୍ରାଣବଳି ଦେଇଥିବା କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭବିଷ୍ୟତରେ ଏକ ମଡର୍ଣ୍ଣ, ସ୍ମାର୍ଟ ଓ ଫ୍ରେଣ୍ଡଲି ପୋଲିସ ଗଠନ କରିବା ଆମର ଲକ୍ଷ୍ୟ ବୋଲି ଡିଜିପି ନିଜ ଅଭିଭାଷଣରେ କହିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦକ୍ଷ ଏବଂ ବଳିଷ୍ଠ ନେତୃତ୍ୱ ଯୋଗୁଁ ପୋଲିସ ବିଭାଗ କ୍ରିୟାଶୀଳ ହୋଇ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ ଓଡ଼ିଶା ପୋଲିସକୁ ଏକ ନୂତନ ଶିଖରରେ ପହଞ୍ଚାଇବାକୁ ଆମ ସମସ୍ତଙ୍କ ଉଦ୍ୟମ ଜାରି ରହିବ ବୋଲି ଡିଜିପି ଶ୍ରୀ ବସଲ କହିଥିଲେ। ଏହା ସହ ମୋ ସରକାର କାର୍ଯ୍ୟକ୍ରମ ପୋଲିସ ବିଭାଗରେ ବେଶ୍ ଭଲରେ କାର୍ଯ୍ୟକାରୀ ହେଉଛି। ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ସେମାନଙ୍କ ସମସ୍ୟା ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ ମତବ୍ୟକ୍ତ କରିଥିଲେ। 5ଟି ଯୋଜନା ଅଗ୍ରାଧିକାର ଭିତ୍ତିରେ ପୋଲିସ ବିଭାଗରେ କାର୍ଯ୍ୟକାରୀ ହେଉଛି ବୋଲି ଡିଜିପି କହିଥିଲେ।
ଅନେକ ନୂଆ ନୂଆ ସମସ୍ୟା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏଥିରେ ଆମେ ସଫଳ ମଧ୍ୟ ହୋଇଛୁ। ନିକଟରେ ସାରା ରାଜ୍ୟରେ 14ଟି ନୂତନ ସାଇବର ଥାନା ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ଆମେ ସାଇବର ଅପରାଧ ଏବଂ ଅପରାଧୀଙ୍କୁ ରୋକିବାରେ ମଧ୍ୟ ସଫଳ ହୋଇପାରିଛୁ। ମଞ୍ଚରେ ଉପସ୍ଥିତ ବରିଷ୍ଠ ପୋଲିସ ଅଧିକାରୀଗଣ, ନିମନ୍ତ୍ରିତ ଅତିଥି ଏବଂ ଗଣ୍ୟମାନ୍ୟ ଅତିଥିମାନେ, ଆଜିର ପରେଡର ଅଂଶଗ୍ରହଣ କରୁଥିବା ପୋଲିସ ଅଧିକାରୀ ଆଉ ଓଡ଼ିଶା ପୋଲିସର ସମସ୍ତ ଆରକ୍ଷୀ ଭାଇ ଓ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମ 87ତମ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏହି ଅବସରରେ କର୍ମକ୍ଷେତ୍ରରେ ନିଜର ଅସାଧାରଣ ସାହସ ଆଉ କର୍ତ୍ତବ୍ୟନିଷ୍ଠା ପ୍ରଦର୍ଶନ କରି ଶହୀଦ ହୋଇଥିବା ପୋଲିସ ଅଧିକାରୀ और महामारी କୋଭିଡ ବିରୁଦ୍ଧରେ ଲଢ଼େଇ କରି ପ୍ରାଣ ବଳି ଦେଇଥିବା କର୍ମଚାରୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହା ସହ ସେମାନଙ୍କ ପରିବାର ବର୍ଗକୁ ମୋର ଶ୍ରଦ୍ଧା, ସମ୍ମାନ ଆଉ କୃତଜ୍ଞତା ଜଣାଉଛି। ଆଜି ଆମେ ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳନ କରିବା ଠାରୁ ଗର୍ବ ଅନୁଭବ କରୁଛୁ। 1 ଅପ୍ରିଲ 1936 ତାରିଖରେ ନୂତନ ଓଡ଼ିଶା ପ୍ରଦେଶ ଗଠନ ସହିତ ଓଡ଼ିଶା ପୋଲିସର ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଏହି ଦୀର୍ଘ ଯାତ୍ରା ପଥରେ ଓଡ଼ିଶା ପୋଲିସ ଅନେକ ସମସ୍ୟା ସମ୍ମୁଖୀନ ହୋଇଛି ଏବଂ ପ୍ରତ୍ୟେକ ଥର ସଫଳତାର ସହିତ ସମସ୍ତ ସମସ୍ୟାର ମୁକାବିଲା ପୋଲିସ ବାହିନୀ କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱବୋଧ, ସ୍ୱଚ୍ଛତା ଆଉ ନିରପେକ୍ଷତାର ସହ ଶୃଙ୍ଖଳିତ ନିର୍ବାଚନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏକ ଲୋକାଭିମୁଖୀ, ଦକ୍ଷ, ସ୍ୱଚ୍ଛ ଆଉ ସମ୍ବେଦନଶୀଳ ଓଡ଼ିଶା ପୋଲିସ ମୋର ସ୍ୱପ୍ନ। ଆଇନ ଶୃଙ୍ଖଳା ରକ୍ଷା, ଜଟିଳ ଅପରାଧ ଦମନ। 87ତମ जो ସ୍ଥାପନା ଦିବସ ହେଇଛି, ତାଙ୍କ ପାଇଁ ମୁଁ ସମସ୍ତଙ୍କୁ, ଯେଉଁ ପ୍ରଦେଶର ଲୋକ ଅଛନ୍ତି, ତା ଛାଡ଼ିକରି ଯେଉଁ ପୋଲିସର ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିବସର ବହୁତ ମହତ୍ଵ ରହୁଛି। ଆଜି ଓଡ଼ିଶାର ସ୍ଥାପନା ହେଲା ଆଉ ତା ଛାଡ଼ିକରି ତା ସାଙ୍ଗରେ ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ତାଙ୍କ ମଧ୍ୟ ସ୍ଥାପନା ଦିବସ ଆଜିକି ହେଉଛି। ଗତ 3 ମାସରେ ଯେଉଁ ଗୁଡ଼ାଏ ସମସ୍ୟା ପୋଲିସ ସାମନେ ଆସିଲା, ତାଙ୍କୁ ଯେଉଁ ଆମର ପୋଲିସର ଭାଇ ଭଉଣୀମାନେ, ଅଧିକାରୀମାନେ ଅଛନ୍ତି, ଯେଉଁ ଭାବରେ ସେବା ସଙ୍ଗ और ଦୃଢ଼ତା ସଙ୍ଗ, କର୍ତ୍ତବ୍ୟ ନିଷ୍ଠା ସଙ୍ଗ ଯେଉଁମାନେ ଯେମିତି ଡ୍ୟୁଟି କରିଛନ୍ତି, ସେ ସମସ୍ତ ବଧାଇକ ପାତ୍ର ଅଛନ୍ତି। ତା ଭିତରେ ବାଛି କରି ଯେଉଁ ଲୋକମାନେ ଅତ୍ୟନ୍ତ ଭଲ ଭାବରେ କାମ କରିଥିଲେ, ମୁଁ ସେଇମାନଙ୍କୁ ପୁରସ୍କାର ଦେଇପାରିଲି। ତା ଛାଡ଼ିକରି ଆଗରୁ ଯେଉଁ 2 ବର୍ଷରେ ଯେଉଁ କରୋନା ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ସେ ଟାଇମ୍ରେ ଯେଉଁ ପୋଲିସ ବଳର ଯାହା ଯୋଗାଯୋଗ ରହିଛି ସମାଜଙ୍କ ପାଇଁ, ଓଡ଼ିଶା ରାଜ୍ୟଙ୍କ ପାଇଁ और ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ରହିଛି, ତାଙ୍କ ପାଇଁ ଆମେ ସମସ୍ତ ଯେଉଁ 2 ବର୍ଷରେ ଯେଉଁ କରୋନା ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ସେ ଟାଇମ୍ରେ ଯେଉଁ ପୋଲିସ ବଳର ଯାହା ଯୋଗାଯୋଗ ରହିଛି ସମାଜଙ୍କ ପାଇଁ, ଓଡ଼ିଶା ରାଜ୍ୟଙ୍କ ପାଇଁ और ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ରହିଛି, ତାଙ୍କ ପାଇଁ ଆମେ ସମସ୍ତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆକ୍ଚୁଆଲରେ ପ୍ରକୃତରେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଉପକୃତ ଅଛୁ।
ସାର୍, ମୋ ସରକାର 5Tର କାର୍ଯ୍ୟକ୍ରମ କେମିତି ରହିଛି ଓଡ଼ିଶା ପୋଲିସରେ?
ସାର୍, ମଡର୍ଣ୍ଣାଇଜେସନ ଉପରେ ଆଲୋଚନା କରାଯାଉଛି ସାର୍। ସାର୍, ମଡର୍ଣ୍ଣାଇଜେସନ ବାବଦରେ ନୂଆ କିଛି ଚିନ୍ତା କରାଯାଉଛି?
ମୋ ସରକାର 5Tର।
ମଡର୍ଣ୍ଣାଇଜେସନ ପାଇଁ ଯେମିତି ମୁଁ କହିଲି କି ଆମର ଯେଉଁ ସାଇବର କ୍ରାଇମ୍ ଅଛି, ଇକୋନୋମିକ୍ କ୍ରାଇମ୍ ଅଛି, ତାଙ୍କୁ ନେଇକରି ପୁରା ଚିନ୍ତା ଅଛି। ଆମେ 14ଟି ନୂଆ ଥାନା ସ୍ଥାପିତ କରିଛୁ और ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ମଡର୍ଣ୍ଣାଇଜେସନଟା ଏମିତି ନାହିଁ କି ଆଜି ହେଲା, କରିଦେଲେ ସରିଗଲା। ଯେଉଁ ସଭ୍ୟତାର ଯେଉଁ ବିକାଶ ଅଛି और ଯେଉଁ ଚୋରମାନେ ଅଛନ୍ତି और ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଯେମିତି ଯେଉଁ ନୂଆ ନୂଆ ବିଧିରୁ ଲୋକଙ୍କୁ ଠକିବା ପାଇଁ କିମ୍ବା ଅପରାଧ କରିବା ପାଇଁ ନୂଆ ବିଧି ତିଆରି କରିଛନ୍ତି, ସେଇ ଅନୁଯାୟୀ ପୋଲିସ ବି ତାଙ୍କ ଧରିବା ପାଇଁ ନୂଆ ନୂଆ ମଡର୍ଣ୍ଣାଇଜେସନ ନେଇ ଆସୁଛି।